ଫ୍ରାକ୍ଚର ହେଇଥିଲା ନାକ ଫାକ, ମୁହଁ ଫୁହଁ ସବୁ। ହଁ, କି ରୋଷ୍ଟିଂ କରୁଛନ୍ତି କି କାଳେ ରାଗ ରଖିକି ଏସବୁ କରିଛି କି କ'ଣ, କିଡ଼ନାପ୍ କରିଛି କି କ'ଣ। ଗାଡ଼ି ତ ଆମେ ପଛରେ ଜାଣିବାକୁ ପାଇଲୁ ଗୋଟେ ଥାନାରେ ଅଛି।
କିନ୍ତୁ ଏତେ ବଡ଼ ଆକ୍ସିଡେଣ୍ଟ, ଯେଉଁଥିରେ ଗୋଟେ ଲୋକ ତାର ମେମୋରି ଲସ୍ କରୁଛି, ସେ ଗାଡ଼ିରେ ଆକ୍ସିଡେଣ୍ଟ ହେଲା ପରେ ବି ସେ ଗାଡ଼ି ଏକଦମ ସୁସ୍ଥ ଅଛି। ନା ମିରର ଭାଙ୍ଗିଛି, ନା ଆଗରେ କିଛି ହେଇଛି, ନା ସାଇଡ଼୍ରେ କିଛି ବି ଆପଣ ଦେଖିପାରୁଥିବେ କ୍ଷତି ହେଇଛି, ନା ପଛପଟର ଅବସ୍ଥା, ପୁରା ଏକଦମ ଗାଡ଼ି ସୁସ୍ଥ ଅଛି। କିନ୍ତୁ ମଣିଷ ଅସୁସ୍ଥ କେମିତି ହେଲା, ଆପଣ ନିଜେ ଭାବନ୍ତୁ।
ରୋଷ୍ଟିଂ କରି ଆକ୍ରମଣର ଶିକାର ହୋଇଛନ୍ତି ୟୁଟ୍ୟୁବର ସୋମ ଭାଇ, ଆଉ ତାଙ୍କ ଚ୍ୟାନେଲ ନାଁ ହେଲା ଓଡ଼ିଆ ହଙ୍ଗାମା। ଏଇଟା ତ ସମସ୍ତେ ଆପଣମାନେ ଜାଣିଥିବେ। କିଛି ଦିନ ତଳେ ପ୍ରାୟ ସକାଳ 10ଟା ସମୟରେ ଘରୁ ବାହାରି ସେ ଅଫିସ୍ ଯାଉଥିବା ସମୟରେ କିଛି ଜଣ ଯୁବକ ତାକୁ କାବୁ କରିନେଇଥିଲେ ଏବଂ ତାକୁ ମରଣାତ୍ମକ ଆକ୍ରମଣ କରିଥିଲେ, ଆଉ ଯେଉଁଥିରେ କି ତାଙ୍କର ମୁଣ୍ଡ ଫାଟିଯିବା ସହିତ ଆଖିପତା ଦୁଇଟା ମଧ୍ୟ ଫାଟି ଯାଇଥିଲା, ନାକ ମଧ୍ୟ ଫାଟି ଯାଇଥିଲା, ନାକରୁ ବ୍ଲଡ଼ ବାହାରୁଥିଲା। ତାପରେ ସେ ସେନ୍ସଲେସ୍ ହୋଇଯାଇଥିଲେ। ଆଉ ସେ ସେନ୍ସଲେସ୍ ହୋଇଗଲା ପରେ ଗୋଟେ ଗାଡ଼ିରେ ପୁରେଇ ନେଇ ପ୍ରତାପନଗର ସ୍ଥିତ ଗୋଟେ ଖାଲ ଜାଗାରେ ଫୋପାଡ଼ି ଦେଇଥିଲେ, ଆଉ ତାଙ୍କ ଗାଡ଼ିଟିକୁ ସେଇଠି ଫୋପାଡ଼ି ଦେଇ ମଧ୍ୟ ପଳେଇ ଆସିଥିଲେ। ପ୍ରାୟ ଦେଢ଼ ମାସ ପୂର୍ବରୁ ଏ ଘଟଣା ସବୁ ଘଟି ସାରିଛି, କିନ୍ତୁ ଏସବୁ ଆମେ ଜାଣିନଥିଲେ କିମ୍ବା କାହାକୁ ଜଣେଇନଥିଲେ, ଏଇଥିପାଇଁ ଯେ ସେ ଆଇସିୟୁରେ ପାଖାପାଖି 22 ଦିନ ରହିଥିଲେ। ତ ସେଥିପାଇଁ କାହାକୁ ଏ ବିଷୟରେ ଜଣାଯାଇନଥିଲା କି କାହାକୁ କିଛି କୁହାଯାଇନଥିଲା, କାରଣ ତାଙ୍କ ଅବସ୍ଥା ଏତେ ସିରିୟସ୍ ଥିଲା ଯେ କାହାକୁ କହିବାକୁ ମଧ୍ୟ ଆମକୁ ଖରାପ ଲାଗୁଥିଲା। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା ଯେ ପୋଲିସ ତାଙ୍କର ଗାଡ଼ି ଏବଂ ମୋବାଇଲ ଜବତ କରିଥିଲେ ମଧ୍ୟ ତାଙ୍କ ଘରକୁ କୌଣସି ପ୍ରକାର ସୂଚନା ଦେଇନଥିଲେ କିମ୍ବା ତାଙ୍କର ପରିବାରକୁ କିମ୍ବା ତାଙ୍କର ଅଫିସକୁ କୌଣସି ପ୍ରକାର ସୂଚନା ଦେଇନଥିଲେ। ପ୍ରାୟ 4 ଦିନ ଖୋଜାଖୋଜି ପରେ ତାଙ୍କର ଘର ଲୋକ ଏସ୍ସିବି ମେଡ଼ିକାଲରୁ ତାଙ୍କୁ ପାଇଥିଲେ।
3-4 ଦିନ ହେଲା ଆମେ ଖୋଜିଛୁ, ପାଇନୁ। ତାପରେ ଯାଇ ମିସିଂ କମ୍ପ୍ଲେନ୍ ଦେଲୁ। ତାପରେ ମେଡ଼ିକାଲରୁ ପାଇଲୁ, ଏସ୍ସିବିରୁ। ବହୁତ ମାନେ କ୍ରିଟିକାଲ ସିଚୁଏସନ୍ ଥିଲା। କମ୍ପ୍ଲେନ୍ଟା ଦେଇଦେଲୁ ପୋଲିସରେ। ପୋଲିସର ବି କିଛି ମାନେ ତାଙ୍କ ତରଫରୁ ବି କିଛି ଆକ୍ସନ୍ ନାହିଁ, ଆକ୍ସନ୍ ନାହିଁ। ଖାଲି କମ୍ପ୍ଲେନ୍ଟା ରଖିଦେଲେ। ଆମ ବଡ଼ ଭିଣେଇ ସେ ଖୋଜିକି ମେଡ଼ିକାଲରୁ ପାଇଲୁ।
ଆଉ ସେତେବେଳକୁ ମଧ୍ୟ ସେ ଆଇସିୟୁରେ ଥିଲେ, କାହାକୁ ଚିହ୍ନି ପାରୁନଥିଲେ। ତ କହିବାର ଉଦ୍ଦେଶ୍ୟ ହେଲା ଯେ ଏମିତି କାହାକୁ ବାଡ଼େଇ ଦେଲେ କି ମାରିଦେଲେ ଯେ ରୋଷ୍ଟିଂ ବନ୍ଦ ହେଇଯିବ, ଏଇଟା କେବେ ଆପଣ ସ୍ୱପ୍ନରେ ବି ଭାବିବେନି, ବରଂ ଆହୁରି ବଢ଼ି ବଢ଼ି ଚାଲିବ। ଆଉ ଯେଉଁମାନେ ଏ କାଣ୍ଡ ଘଟେଇଛନ୍ତି, ତିନି ଜଣଙ୍କୁ ଆମେ ସନ୍ଦେହ କରୁଛୁ। ତିନି ଜଣଙ୍କର ନାଁ ଲୋକମାନେ ମଧ୍ୟ କହୁଛନ୍ତି। ନମ୍ବର 1, ଜଣେ ଦଲାରୀ ନାରୀ ନେତ୍ରୀ। ନମ୍ବର 2, ଜଣେ ଛକା ମଧ୍ୟ ସେଥିରେ ସମ୍ପୃକ୍ତ ଅଛି। ଆଉ ଯେଉଁଥିପାଇଁ କି ସେ ନାରୀ ନେତ୍ରୀ ଜଣକ ସେ ଛକା ପାଖରେ ଯାଇ ସବୁବେଳେ ଆଶ୍ରୟ ନିଏ କେବଳ ପ୍ରୋଟେକ୍ସନ୍ ପାଇବା ପାଇଁ। ଯେହେତୁ ସେ ଜଣେ ଦଲାରୀ ଥିଲା, ଯେହେତୁ ସେ ଲୋକମାନଙ୍କୁ ଠକି ଖାଉଥିଲା, ଆଉ ସେଥିପାଇଁ ସେ ଛକା ପାଖରେ ଯାଇ ସେ ଆଶ୍ରୟ ନେଉଥିଲା, ତାର ଶରଣରେ ପଶୁଥିଲା। କାହିଁକି ନା ସେ ଅଣ୍ଡିରା ଛକା ଜଣକ ବିଜେଡ଼ିର ଜଣେ କର୍ମୀ ମଧ୍ୟ ଥିଲେ ଆଉ ବହୁତ ଗୁଣ୍ଡାରାଜ ମଧ୍ୟ କରୁଥିଲେ, ଏଇଟା ମଧ୍ୟ ଆମେ ଶୁଣିବାକୁ ପାଇଛୁ। ତ ସେଇ ତାଙ୍କରି ଦଳର କିଛି ଲୋକ ସୋମ ଭାଇକି ବାଡ଼େଇକି ତାକୁ ସେନ୍ସଲେସ୍ କରି ରାସ୍ତା କରରେ ଫୋପାଡ଼ି ଦେଇ ଯାଇଥିଲେ। ସେନ୍ସଲେସ୍ କରିବା ମୁଡ଼ରେ ନଥିଲେ, ଯାହା ଯେମିତି ମାଡ଼ ହେଇଛି ଯେଉଁ ପ୍ରକାର, ଆମେ ଭାବୁଛୁ ଯେ ତାକୁ ମାରିବା ପାଇଁ ପ୍ଲାନ୍ କରିଥିଲେ ଆଉ ଭାବିଥିଲେ ଯେ ସେ ମରିଯାଇଛି, ଆଉ ତାପରେ ସେ ନେଇ ତାକୁ ରାସ୍ତା କଡ଼ରେ ଫୋପାଡ଼ି ଦେଇଥିଲେ। କିନ୍ତୁ ଭାଗ୍ୟବଶତଃ ସୋମ ଭାଇ ବଞ୍ଚି ଯାଇଥିଲେ ଆଉ ବର୍ତ୍ତମାନ ସୁସ୍ଥ ଅଛନ୍ତି। କିନ୍ତୁ ଗୋଟିଏ ଅସୁବିଧା ହେଇଯାଇଛି, ତାଙ୍କର ମେମୋରି ଲସ୍ ହେଇଯାଇଛି। କୌଣସି କଥା ତାଙ୍କର ମନେ ପଡ଼ୁନାହିଁ କି କୌଣସି ତାଙ୍କର ପାଖାପାଖି 2 ମାସ ପୂର୍ବର ଘଟଣା କିଛି ମନେ ପଡ଼ୁନାହିଁ। ସରି, 2 ମାସ ଭିତରେ ଯେଉଁ ଘଟଣା ସେଗୁଡ଼ା କିଛି ମନେ ପଡ଼ୁନାହିଁ, 2 ମାସ ପୂର୍ବର ଘଟଣା ସେ ମନେ ଅଛି। ଏମିତିକି ସେ ଆମକୁ ମଧ୍ୟ ଚିହ୍ନି ପାରୁନଥିଲେ, ନା କହିଲେ ଜାଣିପାରୁନଥିଲେ, ତାଙ୍କ ଘର ଲୋକଙ୍କୁ, ଏମିତିକି ତାଙ୍କ ସ୍ତ୍ରୀକି ମଧ୍ୟ ଚିହ୍ନି ପାରୁନଥିଲେ।
ପାଖାପାଖି ମୋର 2 ମାସର କଥା ମନେ ନାହିଁ, ତା ପୂର୍ବରୁ ସବୁ ପୁରୁଣା କଥା ମନେ ଅଛି ଆଉ।
ତ ଚିନ୍ତା କରନ୍ତୁ ଆପଣମାନେ, କେଉଁ ରେଟ୍ରେ ତାଙ୍କୁ ବାଡ଼େଇଛନ୍ତି, କେଉଁ ପ୍ରକାର ତାକୁ ଆକ୍ରମଣ କରିଛନ୍ତି। ତ ଏଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ ପୋଲିସ ତାଙ୍କର ଗାଡ଼ି ଆଉ ମୋବାଇଲ ସିଜ୍ କଲା, ତାଙ୍କ ଘରକୁ କାହିଁକି ଇନଫର୍ମ କଲାନି? ତାପରେ ଆଉ ଗୋଟେ କଥା ଯେ ପୋଲିସ କହୁଛି ତା ଗାଡ଼ିକୁ କୁଆଡ଼େ ଆଉ ଜଣେ ପଛରୁ ବାଡ଼େଇ ଦେଇ ପଳେଇଲା। ଆଜ୍ଞା, ସେ ଗାଡ଼ିଟିକୁ ଏମିତି ବାଡ଼େଇଲେ ଯେ ତା ଗାଡ଼ିର ଟିକେ ବି କେଉଁଠି ଦାଗ ନାହିଁ, ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଭଲ ଅଛି। ତାଙ୍କ ମୁଣ୍ଡରେ ହେଲମେଟ୍ ଥିଲା, ସେ ହେଲମେଟ୍ ନାହିଁ। ସାର୍ଟ ପ୍ୟାଣ୍ଟ ବି ସେ ପିନ୍ଧିଥିଲେ, ସାର୍ଟ ବି ନଥିଲା କୁଆଡ଼େ, ପୋଲିସ କହିବା କଥା ଅନୁସାରେ। ତ ଆପଣମାନେ ଚିନ୍ତା କରନ୍ତୁ, ଏଇଟା କେଉଁ ଧରଣର ଆକ୍ସିଡେଣ୍ଟ ହେଇଥିଲା? ଆକ୍ସିଡେଣ୍ଟ ହେଇଥିଲା ନା ତାଙ୍କୁ ଆକ୍ରମଣ କରାଯାଇଥିଲା? ତ ଗୋଟିଏ କଥା ଆମେ ଏଠି ବୁଝିପାରୁନୁ ଯେ ପୋଲିସ କାହିଁକି ଆକୁ ଆକ୍ସିଡେଣ୍ଟର ରୂପ ଦେବାକୁ ଯାଉଛି, ସବୁ ଜାଣିକି ମଧ୍ୟ ଲୁଚଉଛି କାହିଁକି ବା କାହା ଡରରେ?
ତାହେଲେ ମୁଁ କହିବି, ମୋତେ ଜିନ୍ଦା ଛାଡ଼ିଦେଇକି ତମେ ଭୁଲ କାମ କରୁଛ, ହେଲା ତ ତମ ଅବସ୍ଥା କଣହବ ତମେ ବି ଜାଣିଥିବ। ଦେଖିବା, ଭବିଷ୍ୟତରେ ଦେଖାହବ ଆଉ କ'ଣ। Best of luck.